ହଠାତ୍ ଲାଗିଯାଉଛି ନିଆଁ, ଯେତେ ଆୟତ୍ତ କଲେ ବି ଥମିବାର ନାଁ ଧରୁନି। ଘରର ଆସବାବପତ୍ର ଠାରୁ ଆରମ୍ଭ କରି ଶୋଇବା ଖଟରେ ମଧ୍ୟ ଲାଗୁଛି ନିଆଁ। ଲିଭାଇବା ପରେ ଲିଭି ଯାଉଛି, ପୁଣି କେଇ ଘଣ୍ଟା ପରେ ଆଉ ଏକ ସ୍ଥାନରେ ହୁତୁ ହୁତୁ ହୋଇ ଜଳୁଛି। ପୁରୀ ଜିଲ୍ଲା ପିପିଲି ହାଟସାହି ପଞ୍ଚାୟତର ବଳନ୍ତ ସିଂ ଦେଉଳି ଗାଁରେ ଏଭଳି ଘଟଣା ଘଟୁଛି। ଗାଁ ଲୋକେ ଆତଙ୍କିତ ଥିବାବେଳେ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଦିନ ବାପା କହିକି ଗଲେ, ତା 2 ଦିନ ପରେ ଘରେ ଖାଲି ନିଆଁ ଲାଗୁଛି। ଘରେ ନିଆଁ ଲାଗୁଛି, ଯେଉଁଠି ନାହିଁ ସେଠି ନିଆଁ ଲାଗିଯାଉଛି। ମୁଁ ଯେଉଁଠି ଗଲି, ମୋ ଧର ମୋ ଘରେ ତ ନିଆଁ ଲାଗୁଛି, ମୋ କିନ୍ତୁ ଘରେ ନିଆଁ ଲାଗିଲା ପରେ ମୋ ସ୍ତ୍ରୀ ଦେହରେ ମଧ୍ୟ ଯେତେବେଳେ ନିଆଁ ଲାଗିଲା, ମୁଁ କ'ଣ କଲି, ତୋ ଦେହରେ ଯଦି ନିଆଁ ଲାଗୁଛି ତୁ ଗୋଟେ କାମ କରେ, ମୋ ବନ୍ଧୁବାନ୍ଧବ ଯେଉଁ କୁଟୁମ୍ବ ଅଛନ୍ତି ତାଙ୍କ ଘରକୁ ପଳା। ତାଙ୍କ ଘରକୁ ଗଲା ପରେ ବି ନିଆଁ ହିଁ ଲାଗୁଛି। ନିଆଁ ଲାଗିଲା ପରେ ଏଇ ଗତ ରବିବାର ଦିନ ଏମିତି ବାଗରେ ନିଆଁ ଲାଗିଛି ଯାହାକି ସିଏ ପୋଡ଼ିକି ଏଇନେ ମେଡ଼ିକାଲରେ ଆଡ଼ମିସନ୍ ହୋଇଛି। କାରଣ ତନ୍ତ୍ର ଛଡ଼ା ଆଉ କିଛି ନୁହଁ। ବନ୍ଧୁବାନ୍ଧବ କିନ୍ତୁ ମୋ ବାପା, ମୋ ଭଉଣୀ, ଭିଣେଇ, ମା ଏମାନେ ସବୁ ସାମିଲ ଅଛନ୍ତି।
ଆମର ପୁତୁରା ବୋହୂ ଉପରେ ବାରମ୍ବାର ନିଆଁ ଲାଗୁଛି। ସେ ବର୍ତ୍ତମାନ ମେଡ଼ିକାଲରେ ମାନେ ମରଣ ସହିତ ସଂଗ୍ରାମ କରୁଛି। ତେଣୁ ଆମେ ନ୍ୟାୟ ଚାହୁଁଛୁ।
ତମ ଘରେ ନିଆଁ ଲାଗିଯାଉଛି, ତୁ ତମ ଘରେ ରହିଲେ ତୁ ତାହେଲେ ମୋ ଘରକୁ ଆହାରି। ମୁଁ ନେଇକି ମୋ ଘରେ ରଖିଲି। ତାପରେ ସେ ମୋ ଘରେ ରହିବା ଅବସ୍ଥାରେ ମୋ ଘରେ ବି ନିଆଁ ଲାଗିଲା। ମୁଁ ସେଇଠୁ କହିଲି ଯେ ମୋ ଘରେ ମୁଁ ଆଉ ତୋତେ ଆଶ୍ରୟ ଦେଇପାରିବିନି। ସେ ସେଇଠୁ ତାକୁ ମନ୍ଦିରକୁ ଛାଡ଼ିଦେଲି। ମନ୍ଦିରକୁ ଛାଡ଼ିଦେଲା ପରେ ସିଏ ଏବେ ମୋ ମନ୍ଦିରରେ ନିଆଁ ଲାଗିକି ସିଏ ଏବେ ମେଡ଼ିକାଲରେ ପଡ଼ିଛି। ତାର ମରଣ ମୁହଁରେ ଲଢ଼େଇ କରୁଛି। ତାର 7 ମାସର ଛୁଆ।
ଏଠୁ ଆସି ଠାକୁରଙ୍କ ଘରେ ସେ ରହୁଥିଲା। ରହିବା ଭିତରେ ସେ ଗୋଟେ ଦିନ ତା କାନିରେ ନିଆଁ ଲାଗିଥିଲା। ତା ପରଦିନ ତ ଏମିତି ଲାଗିଗଲା, ତା ଦିହ ମୁଣ୍ଡ ସ୍ୱରୂପାଙ୍ଗ ଜଳିଯାଇଛି। ସେ ଯାଇକି 6 ନମ୍ବରରେ ବର୍ତ୍ତମାନ ଅଛି। ଆଉ ଆମର ମୋର 400 ନଡ଼ା ଗଦିଆ ହେଇଥିଲା, ସେ ନଡ଼ା ସବୁ ସମ୍ପୂର୍ଣ୍ଣ ପୋଡ଼ି ଦେଇଛି। ବାକି ଆଉ ଆମ ସାନ ଭାଇର ଗୋଟିଏ ନଡ଼ା ଗଦା ମୋ ଘରକୁ ଲାଗିକି ଅଛି, ସିଏ ବି ଯାଇଛି। ହେଉଛି 4 ଜଣ ଜଗିକି ସଦାବେଳେ ରହୁଛନ୍ତି, 2 ଜଣ ଗଲେ 2 ଜଣ ବସୁଛନ୍ତି। ଆକସ୍ମିକ ଲାଗୁଛି ନିଆଁ ଆଉ।
ହଁ, ଏମିତି ଗୋଟେ ଅଭିଯୋଗ ଆସିଛି ଯେ ହଠାତ୍ ନିଆଁ ଲାଗିଯାଉଛି, ଲୁଗାରେ ନିଆଁ ଲାଗିଯାଉଛି, ପାଳଗଦାରେ ନିଆଁ ଲାଗିଯାଉଛି, ଖଟରେ ନିଆଁ ଲାଗିଯାଉଛି। ତ ମୋତେ ତ ଲାଗୁଛି ଗୋଟେ ଅନ୍ଧବିଶ୍ୱାସ ବୋଲି, ଅଲୌକିକ ଘଟଣା ମଧ୍ୟ ହେଇଥାଇପାରେ। ତ ଏ ବିଷୟରେ ସେମାନେ ଆସି ରିପୋର୍ଟ କଲା ପରେ ମୁଁ ଗୋଟେ ଟିମ୍ ପଠାଉଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଏନକ୍ୱାରି କରିକି ଆସିବେ।